ଆଜ୍ଞା, କିଛି ବର୍ଷ ତଳେ ଯେତେବେଳେ ନବୀନ ପଟ୍ଟନାୟକ ବାବୁଙ୍କର ବିଜେଡି ସରକାର ଓଡ଼ିଶାରେ ଥିଲା, ସରକାର ଗୋଟେ ନିୟମ କଲେ, ଯେଉଁ ମଦ ଦୋକାନୀ, ରିଟେଲର ମଦ ଦୋକାନୀ ମାନେ ସର୍ବାଧିକ ମଦ ବିକ୍ରି କରିବ ଯିଏ ତାଙ୍କ ଭିତରୁ, ତାକୁ ଦିଆଯିବ ପୁରସ୍କାର। ବା, ଏ ତ ବଢ଼ିଆ କଥା। ମଦ ଦୋକାନୀ ମାନେ ଖୁସି ହେଇଗଲେ, ତାଙ୍କ ଭିତରେ କମ୍ପିଟିସନ ଆରମ୍ଭ ହେଇଗଲା, କିଏ ସବୁଠୁ ଅଧିକା ମଦ ବିକିବ ଆଉ ପୁରସ୍କାର ପାଇବ। କିନ୍ତୁ ତା ସାଙ୍ଗରେ ବି ସରକାର ନିୟମ କରିଦେଲେ, ମଦ ପିଇକି ରାସ୍ତାରେ ଗଲାବେଳେ ଯିଏ ଧରା ପଡ଼ିବ ସିଏ ଦବ ଫାଇନ୍। 500 300 ନୁହଁ, ଏକା ବେଳକେ 10,000, 20,000, ନହେଲେ ଜେଲ୍। ଆରେ ଭାଇ, ତମେ ମଦ ଦୋକାନ ଖୋଲିବ, ବାର ଖୋଲିବ, ତାହେଲେ ଲୋକ ପିଇବେ କୋଉଠି? ଲୋକ ମଦ ନେଇ କ'ଣ ଘରେ ବସିକି ପିଇବେ? ମାଇକିନା ତ ଛାଞ୍ଚୁଣି ବାହାରେ ଖାଇବେ, ପେଟରେ ମେଡ଼ିସିନ, ତାହେଲେ ପିଇବେ କୋଉଠି? ବାହାରକୁ ଯିବେ ପିଇବାକୁ, ନହେଲେ ଦୋକାନରୁ କିଣି ବାହାରେ କୋଉଠି ପିଇବେ। ପିଇଲା ପରେ ଯେତେବେଳେ ସେ ଗାଡ଼ି ଚଲେଇ ଘରକୁ ଯାଉଥିବେ, ତମେ ଧୁମ୍ କିନା ତାକୁ ମାଡ଼ି ବସିବ ଆଉ ଫାଇନ୍ ପକେଇଦେବ। ଆଉ ବଢ଼ିଆ, ବଢ଼ିଆ, ବଢ଼ିଆ। ଆରେ ଭାଇ, ତା ମାନେ ସରକାର କହୁଛନ୍ତି ଯିଏ ବାହାରକୁ ମଦ ପିଇବାକୁ ଯିବ, ସେ ସାଙ୍ଗରେ ଗୋଟେ ଗାଡ଼ି ନେଇକି ଯିବ, ଡ୍ରାଇଭର ନେଇକି ଯିବ। ଯେଉଁ ଡ୍ରାଇଭର ମଦ ପିଉନଥିବ, ସେ ପିଇଲା ପରେ ତାକୁ ଆଣି ଘରେ ଛାଡ଼ିବ। ଏମିତି କେମିତି ହବ କହିଲ? ତେଣୁ ଏ ସମସ୍ୟାର ସମାଧାନ ମୁଁ ଗୋଟେ ବାହାର କରିଛି ଆଜ୍ଞା, ଆପଣମାନେ ଶୁଣନ୍ତୁ, କେମିତି ଲାଗୁଛି କୁହନ୍ତୁ। ସରକାର ଯେଉଁ ଚାଲୁଥିଲା ଆଗରୁ ଆମର ମୋ ବସ୍, ଏବେ ସରକାର ତାକୁ କରିଦେଇଛନ୍ତି ଆମ ବସ୍। ସେମିତି ଗୋଟେ ମଦୁଆ ବସ୍ ଆରମ୍ଭ କରନ୍ତୁ। ସେ ମଦୁଆ ବସ୍ର ଷ୍ଟପେଜ କୋଉଠି ହବ? ସବୁ ମଦ ଦୋକାନ ଆଉ ବାର ଆଗରେ। ମଦୁଆ ମାନେ ମଦ ପିଇ ସାରିଲା ପରେ ମଦୁଆ ବସ୍ ତାଙ୍କୁ ନେଇ ତାଙ୍କ ଘର ପାଖରେ ସୁରକ୍ଷାର ସହିତ ପହଞ୍ଚେଇ ଦବ। କେତେ ବଢିଆ ହବ କହିଲେ? ଆଇଡିଆଟା କେମିତି ଲାଗୁଛି ଆଜ୍ଞା, କମେଣ୍ଟରେ ଜଣାନ୍ତୁ। ମଦୁଆ ବସ୍।